କୋକେଇରେ ଶୋଇ ଭୋ ଭୋ ହୋଇ କାନ୍ଦୁଛି ଶବ। ମଲା ପରେ ବି ତା ଆତ୍ମାକୁ ଶାନ୍ତି ମିଳିପାରିନି। ଅତୃପ୍ତ ଆତ୍ମା ହୋଇ ସତେ ଯେମିତି ଘୁରି ବୁଲୁଛି। କାରଣ ତା ମୃତ୍ୟୁ ପରେ ବି ତାକୁ ମିଳିପାରୁନି ମୋକ୍ଷ। ଶବ ଖୋଜୁଛି ମଶାଣିକୁ ରାସ୍ତା। ଶବ ଦାହ ତ ଦୂରର କଥା, ଏଠି ଅବସ୍ଥା ଏମିତି ଯେ ମଶାଣିକୁ ଯିବାକୁ ବାଟ ପାଉନି ଶବ। ଆଣ୍ଠୁଏ ଉଚ୍ଚର ବହଳିଆ କାଦୁଅରେ ପଡ଼ି ଛଟପଟ ହେଉଛି। ରାସ୍ତାର ଅବସ୍ଥା ଏମିତି ଯେ ଯମ ବି ଏଠିକୁ ଆସିବାକୁ ମନ କରିବନି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଇଏ ରାସ୍ତା ନା ପୋଖରୀର ପଙ୍କ? ୟା ଭିତରେ ଗୋଟେ ସାଧାରଣ ଲୋକ ଚଳପ୍ରଚଳ କରିବା ଯୋଉଠି ଏତେ କଷ୍ଟକର, ଯିଏ ଥରେ ବି ଏ କାଦୁଅରେ ଗୋଡ଼ ପୁରାଏ ନା, ଏଠୁ ବାହାରିବା ତା ପାଇଁ ମୁସ୍କିଲ ହୋଇପଡ଼େ। ଆଉ ଏଭଳି ସ୍ଥିତିରେ ଶବକୁ କାନ୍ଧରେ ବୋହି ମଶାଣିକୁ ନେବା ସତେ ଯେମିତି ଅସମ୍ଭବ ହୋଇପଡ଼ିଥିଲା। ସେଥିପାଇଁ ରାଗରେ ଶବ ସହ ଏମିତି କଲେ ପରିବାର ଲୋକେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯୋଉ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଅନ୍ତର୍ଗତ ଚଣ୍ଡାଳଗୁଡ଼ା ଗ୍ରାମରେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ଘୋର ନିନ୍ଦା କରାଯାଉଛି। ରାସ୍ତା ନଥିବାରୁ ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ କାନ୍ଧରେ ବୋହି ନେବାର ଦୃଶ୍ୟ ଜୋରସୋରରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବୋରିଗୁମାର ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲ ନୀତି ଓ ପାରିବା ପଣିଆକୁ ଲୋକେ ନିନ୍ଦା କରିବା ସହ ବର୍ଷା ଦିନେ କାମ ଅଳ୍ପ ମାତ୍ରାରେ ଆରମ୍ଭ କରି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଅଚିନ୍ତାରେ ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଇନ୍ଦ୍ର ବୋସ୍କେ ସହ ଠିକା ସଂସ୍ଥା ଶୋଇ ପଡ଼ିଥିବା ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ଦେଖିବାକୁ ମିଳିଛି।
ଯେମିତି ଅସୁବିଧା ହେଲାନି, ଯେମିତି ଆପ୍ସ ଗୁଣ୍ଡ ଆନିକରି ଲାଦି ଦେଲାନି, ଗାଁ ଭିତରେ ଯାଇକରି ସବୁ ଭର୍ତ୍ତି ହେଇଗଲାନି। ପିଲା ଟୋକି ଯାକ ବେଶୀ କାକୁଲତି ହେଇଛନ୍ତି। ହେଇକରି ଯିବୁ ଆପଣ ଡାଉନ ରାସ୍ତା ବନାଇକି ପୁରା ଆପ୍ସ ଗାଦିରେ ସବୁ ଭର୍ତ୍ତି ହେଇଯାଇଛି ଗାଁ ଭିତରକୁ।
ଆଜ୍ଞା, ଆପଣଙ୍କ ତମେ ବି ଜାଣିଛ, ଜମି ବାଡ଼ି ଯାଇଛି, ପଇସା ପତ୍ର ଯାଇଛି, ଆର୍ଆଇ ପାରାଇ ତହସିଲଦାର ମଧ୍ୟ ଆସିକରି ଇଏ କରୁଛନ୍ତି। ମିଶା ଭାରତମାଲାର ଯେତେ ଇଞ୍ଜିନିୟର ଫିଞ୍ଜିନିୟର ମାନେ ଆସୁଛନ୍ତି, କିଛି ହେଲେ କହୁନାହାନ୍ତି।
ତେବେ ଅନେକ ଦିନ ହେଲା ଏପରି ଅବ୍ୟବସ୍ଥା ମଧ୍ୟରେ ଏଠାକାର ବାସିନ୍ଦା ଦିନ କାଟୁଛନ୍ତି। ତେବେ ଏହାକୁ ନେଇ ବାରମ୍ବାର ଠିକା ସଂସ୍ଥା ବିରୋଧରେ ଅଭିଯୋଗ ହେଉଥିବା ବେଳେ ସେ ପୋଲିସ ଓ ତହସିଲଦାରଙ୍କୁ ହାତରେ ରଖି ସ୍ଥାନୀୟ ଲୋକମାନଙ୍କୁ ଧମକ ଦେଉଥିଲେ। ଆଉ ଯାହାର ପରିଣାମ ଏବେ ଆପଣଙ୍କ ସାମ୍ନାରେ। ବର୍ଷା କାଦୁଅରେ ଘାଣ୍ଟି ହେଉଛନ୍ତି ପୁରା ଅଞ୍ଚଳର ଲୋକେ। ଏମିତି ଅବସ୍ଥା ଯେ ଘରୁ ବାହାରିବା ସତେ ଯେମିତି ଏମାନଙ୍କ ପାଇଁ ଅଭିଶାପ ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ଶବକୁ କାନ୍ଧରେ ବୋହି ମଶାଣିକୁ ନେବା ପରିବାର ଲୋକଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ କିଛି ବାଟ ନ ପାଇ ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ ବୋହି ଦାହ କରିବା ପାଇଁ ମଶାଣିକୁ ଯାଇଥିବା ଦେଖିବାକୁ ମିଳିଛି, ଯେଉଁ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି।
ଉପରକେ ଚଢ଼ି କରି ଗଲା, ଆମର ଘର ଦୁଆର ସବୁ ଦବି ଗଲାନି। କେମିତି କରିବା? ରାତିରେ ବେଲେ ଘୁମରା ଆସେ ନାହିଁ, ନିନ୍ଦ ଆସେ ନାହିଁ, ବସିକିନା ରେବୁ।
ତେବେ ଏଠାରେ ବାରମ୍ବାର ଏଭଳି ସମସ୍ୟା ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ବରଂ ଏଠାରେ ସ୍ଥାନୀୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ସମସ୍ୟାର ସମାଧାନ ହେଉଛି ନା ଲୋକମାନେ ଏ ପଙ୍କ କାଦୁଅ ଭିତରେ ଏଭଳି ହନ୍ତସନ୍ତ ହେଉଛନ୍ତି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।